ହ୍ୟାଲୋ, ହାଏ, ନମସ୍କାର। କେମିତି କ'ଣ ଅଛନ୍ତି କହିବେ? ମୁଁ ଭଲ ଅଛି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି କୋଣାର୍କ ମନ୍ଦିର। ମୁଁ ଆଜି ଆସିଛି କୋଣାର୍କ ମନ୍ଦିର ବୁଲିବା ପାଇଁ ଆଉ ଆପଣମାନଙ୍କୁ ବି ନେଇକି ଚାଲିଛି। ଆଉ ଏଇଠି ମୋତେ ଟିକେଟ୍ ମିଳିଗଲା। ହଜବେଣ୍ଡ ଟିକେଟ୍ କରିଥିଲେ ଦୁଇଟା। ଆମେ ଦୁଇ ଜଣ ହିଁ ଆସିଛୁ। ସେଦିନ ତ ମା, ବୋଉ ସବୁ, ଆମେ ଶାଶୁ ହେରିକା ସବୁ ଆସିଥିଲୁ ବୁଲିବା ପାଇଁ, ମାନେ ତୀର୍ଥ ଦର୍ଶନ ପାଇଁ ଚନ୍ଦ୍ରଭାଗା ଆସିଥିଲୁ। ଆଉ କୁଆଡ଼େ ଯାଇନୁ, ମାନେ କୋଣାର୍କ ମନ୍ଦିର ଯାଇନୁ, କାରଣ ମା ତ ଯାହା ବି ହେଲେ ଏଜ୍ ହେଲାଣି ନା, ସିଏ ତ ଉଠି ପାରିବେନି, କୋଣାର୍କ ମନ୍ଦିର ଉପରକୁ ଯାଇପାରିବେନି। ଆଉ ସେଇଥିପାଇଁ ଆଜି ଆମେ ଦୁଇ ଜଣ ଆସିଛୁ। ଘରଠାରୁ ଆମର ଏଇଟା 10 କି 11 କିଲୋମିଟର ହେବ। ମୁଁ ଭାବିଲି ଆସିଛି ଯେତେବେଳେ ଆଉ ଯିବିନି କେମିତି ମନ୍ଦିର? ମୁଁ ଭାବୁଛି ମନ୍ଦିର ବୋଧେ ଆସେ ସବୁ ଥରକ, କିନ୍ତୁ ଏମିତି ତଳେ ମାନେ ପୁରା ଉପରକୁ ବି ମୁଁ ଯାଏନି। ମୋତେ ବି କଷ୍ଟ, ମାନେ ତଳ ତଳ ହିଁ ମୁଁ ବୁଲିକିରି ଯାଏ, ଉପରକୁ ପୁରା ଯାଏନି। ଆଜି କିନ୍ତୁ ମୁଁ ଟୋଟାଲଟା ପୁରା ଭଲସେ ପୁରା ବୁଲିଛି। ଆଜି ବହୁତ ଜଲ୍ଦି ବି ଆମେ ପଳେଇ ଆସିଛୁ। ଲଞ୍ଚ କରିକିରି ଆମେ ଡାଇରେକ୍ଟ ପଳେଇ ଆସିଛୁ, କାହିଁକିନା ଟିକେ ଦିନ ଦିନ ଥିବ ନା, ତ ଭଲ ଲାଗିବ, ଟିକେ ଦେଖାଯିବ, କ୍ଲିଅର୍ ଦେଖାଯିବ ଦେଖିବା ପାଇଁ। ତ ଆପଣମାନଙ୍କ ପାଇଁ ବି ମୁଁ ଆଉ ଟିକେ ଜଲ୍ଦି ଆସିଛି, କାହିଁକିନା ଲାଇଟ୍ ମାନେ ଅନ୍ଧାର ହେଇଗଲେ ଏତେ ଭଲସେ ଆସିବନି। ତାପରେ ଇଏ ବି ବନ୍ଦ ବି ହେଇଯାଉଛି ଆମର 7ଟା 7:30 ସୁଦ୍ଧା। ଏବେ ତ ଆଉ ଟିକେ ଜଲ୍ଦି ବନ୍ଦ ହେଉଛି, ତ ସେଥିପାଇଁ ଭାବିଲି ଆଉ ଟିକେ ଜଲ୍ଦି ପଳେଇ ଆସିବା। ଆଉ ଏଇ ଟାଇପ୍ର ଏଠି ବି କିଛି ରିଲ୍ସ ଆଉ କିଛି ଫଟୋ ସୁଟ୍ ମୁଁ କରିଛି, ମୋ ସର୍ଟସରେ ଦେଇଛି। ମୋ ଚ୍ୟାନେଲ୍ ରୁଚି ଶୋକୁ ଆପଣ ଯାଇକି ଦେଖିବେ। ଆଉ କିଛି ରିଲ୍ସ ବନେଇଛି। ଆଉ ଏଇ ଟାଇପ୍ର କିଛି ମନ୍ଦିର ଅଛି, ମନ୍ଦିରର ଭ୍ୟୁ ଏମିତି କିଛି ଅଛି। ଲୋକ ତ ଆଉ ଟିକେ ପରେ ଜାମ୍, ମାନେ ଜାମ୍ ହେଇଯିବ ଏଇଠି। ମାନେ ଫଟୋ ସୁଟ୍ କରିବା ପାଇଁ, ରିଲ୍ସ ବଗେରା ବନେଇବା ପାଇଁ ଏଠିକି ଆସନ୍ତି। ଆଉ marriage, pre wedding, post wedding photo shoot ପ୍ରାୟ ଏଠି କରନ୍ତି। ଭଲ ଅଛି। ମୁଁ ତ ମାନେ ଦେଖିଲି, ମାନେ ଆଗରୁ ଭିତର ମୁଁ ଦେଖିଛି, ବହୁତ ଥର ଦେଖିଛି। ମ୍ୟାରେଜ୍ ପୂର୍ବରୁ ବି ମୁଁ ଦେଖିଛି। ମ୍ୟାରେଜ୍ ପରେ ମାନେ ପୁରା ଫୁଲ୍, ମାନେ ଉପରୁ ତଳ ଯାକେ ପୁରା ଭଲସେ ବୁଲିକିରି ଦେଖିବାଟା ମୁଁ ଭାବୁଛି ବୋଧେ ଏଇଟାକୁ ମିଶେଇ ମୋର ଦୁଇଥର କି ତିନିଥର ହେବ। ଏଇଠି ପାଖରେ ରହିକିରି ବି, ମାନେ ଶାଶୁଘର ପାଖ ହେଇକିରି ବି ମୁଁ ଏତେ ମାନେ ବାରମ୍ବାର ଯାଇକିରି ବୁଲିପାରେନି। ଆଉ ଏମିତି ଏଇଠି କିଛି ରିଲ୍ସ ବନଉଥିଲି। ଏଇଟା ପୁରା ପୁରା ଫୁଲ୍ ଲୁକ୍ ଦେଖୁଛନ୍ତି। ଅଳ୍ପ ଲୋକ ଅଛନ୍ତି, ବେଶୀ କିଛି ଆଉ ଲୋକ ନାହାନ୍ତି। ମନ୍ଦିର ବିଷୟରେ କ'ଣ କହିବି? ମନ୍ଦିର ବିଷୟରେ ମୋର ଏତେଟା ବି ଜ୍ଞାନ ନାହିଁ। ଆଉ ଅଳ୍ପ ଅଳ୍ପ କ'ଣ ଜାଣିଛି। ଆପଣମାନେ ତ ମୋ ଠାରୁ, ମୁଁ ଭାବୁଛି କେତେ ଜଣ ଅଛନ୍ତି ମୋ ଠାରୁ ବହୁତ ଭଲସେ ଜାଣିଥିବେ ମନ୍ଦିର ବିଷୟରେ ଟିକିନିକି ଜିନିଷ। ମୁଁ ସେଇଥିପାଇଁ ମନ୍ଦିର ବିଷୟରେ କିଛି କହିନି। ଆଉ ଏଇଠି କିଛି ମୋର ଫଟୋ ହଜବେଣ୍ଡ ଉଠାଉଥିଲେ, ଫଟୋ ସୁଟ୍ ମୋର ଚାଲିଥିଲା। ଆଉ ମନ୍ଦିରରୁ ଆମେ ପଳେଇ ଆସିଲୁ। ଘଣ୍ଟେ ପାଖାପାଖି ରହିଛୁ, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ରହିକିରି ଆମେ ଆସିଛୁ। ଆଉ ଏଇଠି ଆସି କୋଲା ମୁଁ ପିଉଛି। ଶୋଷ ଲାଗୁଥିଲା ଜୋରେ, କାହିଁକିନା ମୁଁ ଯେମିତି କହିଲି, ଲଞ୍ଚ ପରେ ପରେ ଆମେ ପଳେଇ ଆସିଛୁ ଆଉ ବୁଲୁଥିଲୁ। ଖରା ବି ଜୋର ହେଉଥିଲା, ତ ଟିକେ ଏଇଠି ପିଆପିଇ କରିକିରି, ମାନେ କୋଲା ଘରିକା ସବୁ ଖାଇବା ଟିକେ ପିଆପିଇ କରିକିରି ଏଇଠି ଆସି ମୁଁ ଦେଖୁଛି କିଛି ଡେକୋରେଟ୍ ଆଇଟମ୍। ଦୋକାନ ଏତେ ଭିଡ଼ ନଥିଲା। ଆଉ ଏଇଗୁଡ଼ା ତ ନର୍ମାଲ୍ ଯେମିତି ଡେକୋରେଟ୍ ସବୁ ଆଜିକାଲି ତ ଓଡ଼ିଶାରେ, ମାନେ କ'ଣ ଓଡ଼ିଶା କ'ଣ, ଯୁଆଡ଼େ ବି ଗଲେ ବି ଏଇ ଟାଇପ୍ର ଆଇଟମ୍ ମିଳିଯିବ ସବୁଆଡ଼େ। ଏଇ ଟାଇପ୍ର ସେମ୍ ଜିନିଷ ହିଁ ପଡ଼ୁଛି। ଆଉ ଡେକୋରେଟ୍ ଆଇଟମ୍ କିଛି ମୁଁ ଦେଖୁଥିଲି, କାରଣ ମୋତେ ଘରକୁ କିଛି ନେବାର ଥିଲା, ମାନେ ଶାଶୁଘରକୁ କିଛି ନେବାର ଥିଲା। ଆଉ ମହାରାଷ୍ଟ୍ର ବି କିଛି ଆଣିବାର ଥିଲା, କାହିଁକିନା ମୋ ସାଇଡ଼୍ରେ ଯେଉଁ ସବୁ ରହୁଛନ୍ତି, ମାନେ ମିଶିଲେଣି ମୋ ସହିତ, ମୋ ପଡ଼ୋଶୀ ସବୁ ଯିଏ ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି। ଭାବୁଥିଲି ଏଇଠି ତାଙ୍କ ପାଇଁ କିଛି ଦେଖୁଥିଲି, କିଛି ଜିନିଷ, ଏପଟିକିଆ ଜିନିଷ ସେମାନଙ୍କ ପାଇଁ ନେଇକିରି ଯିବି। ତ ସେଇ ଟାଇପ୍ର କିଛି ଜିନିଷ ମୁଁ ଦେଖୁଥିଲି, କିଛିଟା ଆଣିଛି, ପଛରେ ମୁଁ ଦେଖେଇବି। ଆଉ ଏଇଟା ହେଲା, ମୁଁ ଏଠି କୋଣାର୍କ ଆସିଛି ଯେହେତୁ କାଜୁ କେମିତି ନ ନେବି? ଆଉ ବହୁତ ଜଣ ଜାଣିଥିବେ, ଏଇଠି କାଜୁ ବହୁତ ଭଲ ମିଳେ। କିନ୍ତୁ ଏଥର ମୁଁ ଠକାମିରେ ପଡ଼ିଗଲି। ମୋ କାଜୁଟା କାହିଁ ଏତେ ଭଲ ଆସିଲାନି। ଟେଷ୍ଟ କରିକିରି ଦେଖିକିରି ଆଣିଲି, କିନ୍ତୁ ତାଠାରୁ ଭଲ କାଜୁ ମୋତେ ମିଳିଯାଏ। ମୁଁ ଆଉ ଥରେ ଆଣିଲି, ମାନେ ଆମ ପାଖ ଦୋକାନରୁ ମୁଁ ଆଣିଛି, ମାନେ ଆମ ଗାଁ ଶାଶୁଘର ଘର ପାଖରେ ଯେଉଁଟା ଲୋକାଲ୍ ଦୋକାନ, ସେଇଠୁ ମୁଁ ଆଣିଲି ଆଉ ଥରେ। ଆଉ ଏଠି ଆସିଛି କିଛି ଚୁଡ଼ି ମୁଁ ଦେଖୁଛି। ଚୁଡ଼ି ମାନେ ମୁଁ ଶାଶୁଙ୍କ ପାଇଁ, ମୁଁ ଯୁଆଡ଼େ ବି ଯାଏ ତାଙ୍କୁ ଟିକେ ଭେରାଇଟିର ଚୁଡ଼ି ତାଙ୍କୁ ପସନ୍ଦ। ସେ ମାନେ ଗୋଟେ ଚୁଡ଼ିକୁ ସେ ଗୋଟେ ୱିକ୍ ବି ସେ ପିନ୍ଧନ୍ତିନି, ତ ତାଙ୍କୁ ଟିକେ ଚୁଡ଼ିରେ ତାଙ୍କର ବହୁତ ୱିକ୍ ପଏଣ୍ଟ। ଚୁଡ଼ି, ଶଙ୍ଖା ଟିକେ ଦେଖୁଥିଲି। ତାପରେ ମାନେ ଏଠିକି ବି ମୁଁ ଯେଉଁ ମହାରାଷ୍ଟ୍ରର ସେଠିକି ବି ମୁଁ ନେବି ଶଙ୍ଖା ସବୁ, କାହିଁକିନା ଆମର ସେଠି ଯେଉଁ ଶଙ୍ଖା ନା ପାଣି ଶଙ୍ଖା, ସେଇଟା ମିଳୁନି। ପୂଜାପୂଜି କରିବା ପାଇଁ ତ ସେଇଟା ହିଁ ଦରକାର ହେଉଛି। ଆଉ ସେପଟେ ସେ ବୁଝିପାରୁନାହାନ୍ତି, ଶଙ୍ଖା ରେଡ଼୍ କଲର୍ର ସେ ଦେଉନାହାନ୍ତି, ଚୁଡ଼ି ସେ ହିଁ ଦେବେ। ଶଙ୍ଖାକୁ ସେ ଚୁଡ଼ି ହିଁ ଭାବୁଛନ୍ତି। ତ ଏଇଠି କିଛି ଶଙ୍ଖା ଦେଖୁଥିଲି ନେବା ପାଇଁ, ଆଉ କିଛି ଦେଖୁଥିଲି ଶାଶୁଙ୍କ ପାଇଁ ଚୁଡ଼ି। ଆଉ ଏଇଠି ଆସିଛି ଇୟରିଙ୍ଗସ୍ ଦେଖୁଛି। ଇୟରିଙ୍ଗସ୍ ପ୍ରତି ମୋର ବହୁତ ୱିକ୍ ପଏଣ୍ଟ। ଆଗରୁ ମୁଁ ଯେତେବେଳେ ଗୋଲ୍ଡ ପିନ୍ଧୁନଥିଲି, ତ ମୁଁ ଏଇ ଟାଇପ୍ର ସବୁ ପିନ୍ଧୁଥିଲି। ମୁଁ ପୁରା କେତେବେଳେ ଦେଖେଇବି, ମୋ ପାଖରେ ମାନେ କେତେ ସବୁ ଅଛି, ମୁଁ ଦେଖେଇବି କେତେବେଳେ।
ସେ ଭ୍ୟୁ ମାନେ ସେ ଭିଡ଼ିଓ ମୁଁ ପଛରେ କେତେବେଳେ ଆଣିବି ସେ ବ୍ଲଗ୍। ଆଉ ଏଇଟା କ୍ୟାପ୍ ଦେଖୁଛି, କ୍ୟାପ୍ ଦେଖିକି କେମିତି କ'ଣ ଲାଗୁଛି ହଜବେଣ୍ଡକୁ କହୁଥିଲି। ଆଉ ଆଣିଛି ବି ଗୋଟେ ଗୋଟେ ଦୁଇଟା କ୍ୟାପ୍ ବି ଆଣିଛି। ଆଉ ଶାଢ଼ୀ ସାଙ୍ଗରେ ଏଇଟା ଟିକେ ମାନୁନି, କିନ୍ତୁ ଡ୍ରେସ୍ ବଗେରା ସାଙ୍ଗରେ ଏଗୁଡ଼ା ଟିକେ ଭଲ ଲାଗିବ। ବହୁତ ସାରା ଥିଲା ତ କଲର୍ ସବୁ ଦେଖୁଥିଲି, କେଉଁ କଲର୍ଟା ଟିକେ ସବୁ ମାନେ ନୁହଁ ନା ଗୋଟେ ଟାଇପ୍ର ଡ୍ରେସ୍ରେ ହିଁ ଆମେ ପିନ୍ଧିବା, ତ ଗୋଟେ ଟାଇପ୍ର କିଛି ଆଣି ଗୋଟେ ଯଦି ଆଣିବା ତ କେତେ କେଉଁ ଭେରାଇଟିର ଡ୍ରେସ୍ ସହିତ ମ୍ୟାଚ୍ କରିଯିବ, ତ ସେଇ ଟାଇପ୍ର କଲର୍ ଟିକେ ମୁଁ ଦେଖୁଥିଲି କଲର୍। ତାପରେ କ୍ୟାପ୍ ପରେ ଏଇଠି ମୁଁ ପଳେଇ ଆସିଛି, ଦେଖୁଥିଲି କିଛି ଡେକୋରେଟ୍ ଆଇଟମ୍ ଯେମିତି ମୁଁ କହିଲି। ଆଉ କ'ଣ ସବୁ ପଡ଼ିଛି ନର୍ମାଲି ତ ଏଇ ସବୁ ମାନେ କୋଣାର୍କର ସବୁ ଏଇ ଗୁଡ଼ାକ ସବୁ ପଡ଼ିଛି। ମାନେ ସେଇଟା କ'ଣ କହନ୍ତି, ଏଇ ଘର ସଜା ଜିନିଷ ଗୁଡ଼ାକ ସବୁ ଏଇ ଟାଇପ୍ର ପଡ଼ିଛି। କିଛିଟା ଘରକୁ ଆଣିଛି, ମାନେ ଘର ପାଇଁ କିଛିଟା ଆଣିଛି, ଆଉ କିଛିଟା ଏ ମହାରାଷ୍ଟ୍ର ଲୋକମାନେ ମୋ ସାଇଡ଼୍ର ଯିଏ ରହୁଛନ୍ତି ସେମାନଙ୍କ ପାଇଁ କିଛି ଆଣିଛି। ସେମାନେ ବି ଦେଖିବେ ନା କେଉଁ ଟାଇପ୍ର କ'ଣ ଆମର ଜିନିଷ ସେପଟେ ମିଳୁଛି, ତ ସେଥିପାଇଁ। ଆଉ ଏଇଟା ମୋତେ ହ୍ୟାଣ୍ଡ ଯେଉଁ ଛୋଟ ଛୁଆଙ୍କର ଯେଉଁ ହ୍ୟାଣ୍ଡ ଫ୍ୟାନ୍ ତାକୁ ଯେଉଁ କହନ୍ତି, ସେଇଟା ମୋତେ ମିଳିଗଲା, ତ ମୁଁ ଏଇଠି ଦେଖୁଥିଲି, ହଜବେଣ୍ଡକୁ କହୁଥିଲି ଏମିତି। ଆଉ ଏଇଠି କିଛି ଟୟ ମାନେ ମୁଁ କିଣୁଛି, ଯେଉଁ ଆମର କ'ଣ କହନ୍ତିନି ଛୁଆଙ୍କର, ସେଟା କ'ଣ ମୋର ମନେ ପଡ଼ୁନି ଆଉ, ଯେଉଁଟାକି ମ୍ୟାରେଜ୍ ପୂର୍ବରୁ ମୋ ପାଖରେ ବହୁତ ଭର୍ତ୍ତି ଥିଲା, ମାନେ ବହୁତ ଭର୍ତ୍ତି ଥିଲା। ଯେଉଁ ଟେଡ଼ି କଥା ମୁଁ କହୁଛି, ମନେ ପଡ଼ୁନଥିଲା। ଆଉ ସେ ଯେଉଁ ମୋତେ ମୋର ଆ ପାଇଁ ବି ବହୁତ ୱିକ୍ ପଏଣ୍ଟ। ମୋର ମ୍ୟାରେଜ୍ ପୂର୍ବରୁ ବହୁତ ଛୋଟରୁ ବଡ଼ ଯାକେ ମୁଁ ସବୁ ରଖିଛି। ମ୍ୟାରେଜ୍ ପରେ ବି ମୋର ବୋଧେ ତିନିଟା ଚାରିଟା ବୋଧେ ଅଛି ଅଲରେଡ଼ି ଶାଶୁ ଘରେ, ଆଉ ମହାରାଷ୍ଟ୍ର ମୁଁ ବୋଧେ ଦୁଇଟା ଖଣ୍ଡେ ଆଣିଛି ଅଲରେଡ଼ି। ମୁଁ ଦୁଇଟା ଖଣ୍ଡେ ବି ସେଠି ମହାରାଷ୍ଟ୍ରରୁ କିଣିଛି। ଆଉ ଏଇଠୁ ଦେଖାଗଲା ତ ଦେଖିଲି କିଛି କମ୍ ପ୍ରାଇସ୍ରେ ମିଳୁଥିଲା, ତ ଆକୁ ବି ନେଇଯାଇଛି। ତାପରେ ଆସିଗଲି ଗୁପଚୁପ୍ ଖାଇବାକୁ। ଆଉ ଗୁପଚୁପ୍ଟା କେମିତି ନ ଖାଇବି, ଆଉ ଅଳ୍ପ ଦିନ ରହିଥିଲା ଯିବା ପାଇଁ, ତ ଭାବିଲି ଗୁପଚୁପ୍ଟା ଖାଇବି। ଗୋଟେ ଜାଗାକୁ ଯାଇଥିଲି, ସେ କହିଲେ ମାନେ ୱିଦାଉଟ୍ ଓନିଅନ୍। ମୁଁ କହିଲି ଗୁପଚୁପ୍ରେ ପୁଣି ପିଆଜ ପଡ଼ିବନି, ସେଇଟା କେମିତି କ'ଣ ଲାଗିବ? ଏଇଠି କିନ୍ତୁ ଗୋଟେ ମିଳିଗଲା। ଦୁଇ ତିନିଟା ଜାଗା ଖୋଜିକିରି ଏଇଠି ଗୋଟେ ଜାଗା ମିଳିଲା, କିନ୍ତୁ ଏତେଟା ଟେଷ୍ଟ ନଥିଲା। ଖାଇଲି, ହଁ ଚଳିବ, ଯେମିତିକି ଏତେ ଦିନ ହେଲାଣି ତ ଖିଆ ହେଇନଥିଲା, ତ ଖାଇଲି, ତ ସେଇ ଅନୁସାରେ ଠିକ୍ ଅଛି। କିନ୍ତୁ ଯଦି ଓଡ଼ିଶାରେ ରହିକିରି ଯଦି ଖାଇଥାନ୍ତି ନା, ତାହେଲେ ମୋତେ ଇଏ ଭାଇ ଜଣକ ମୋତେ କାହିଁ ତାଙ୍କ ଗୁପଚୁପ୍ର ଟେଷ୍ଟ ଏତେ ଭଲ ଲାଗୁନଥିଲା, ନର୍ମାଲ୍ ଲାଗୁଥିଲା। ଆଉ ବେଶୀ ବି ଖାଇନି, ଅଳ୍ପ ଖାଉଥିଲି। ଆଉ ଏଇଠି କିଛି ଛଣାଛଣି ଆମେ ଖାଇବାକୁ ଆସିଗଲୁ। ଆଉ ଏଇ ଜାଗାରେ ଯେତେବେଳେ କୋଣାର୍କ ହଜବେଣ୍ଡ ଆସନ୍ତି, ମୁଁ ବି ଯେତେ ଥର ଆସିଛି, ମୋତେ ଏଇ ଜାଗାରେ ଭଲ ଲାଗେ ଖାଇବା ପାଇଁ। ଏଇଠି ପିଆଜି, ବରା ଦୁଇ ତିନି ପ୍ରକାର କରୁଥିଲା, ଏମିତି ବୁଟ ବରା ଆଉ ବିରି ବରା, ଛୋଟ ଛୋଟ ବରା, ଏଇ ଟାଇପ୍ର କ'ଣ ତିନି ପ୍ରକାର ଖଣ୍ଡେ ବରା ସେ କରିଥିଲେ। ଏଇଟା ଏମିତି ସେ ଦେବେ ତରକାରୀ ସହିତ। ମୁଁ ସବୁଥିରୁ ଗୋଟେ ଗୋଟେ ଆଣିଥିଲି। ଆଉ ହଜବେଣ୍ଡ ବି ତାଙ୍କର କ'ଣ ତାଙ୍କର କିଛି ସେ ଅଲଗା ଆଣିଥିଲେ, ମୋର ମନେ ପଡ଼ୁନି ସେ କ'ଣ ଖାଇଛନ୍ତି ମିକ୍ସ କରିକିରି। ଆଉ ଗୋଟେ ପିଆଜି, ବରା, ସିଙ୍ଗଡ଼ା, ଆଉ କ'ଣ କହୁଥିଲି ଯେମିତି ଦୁଇ ତିନି ପ୍ରକାର ବରା, ପିଆଜି, ସିଙ୍ଗଡ଼ା ଆଉ ଆଳୁଚପ୍ ଏମିତି, ଆଉ ତେଲ ଭାଜି ଆମର ଯେମିତି ଥାଏ, ପକୁଡ଼ି ଫକୁଡ଼ି ଏ ଟାଇପ୍ର କିଛି ସେ ରଖିଥିଲେ। ଆଉ ଭଲ ଥିଲା ଖାଇବା, ଭଲ ଟେଷ୍ଟ ଲାଗିଲା ମୋତେ। ଗୁପଚୁପ୍ ଠାରୁ ତ ଏଇଟା ମାନେ ଭଲ ଲାଗିଲା, ହଜବେଣ୍ଡ ସେଇ କଥା କହୁଥିଲେ, ଟେଷ୍ଟି କରିଥିଲା। ଏଇଟା ଦେଖନ୍ତୁ, ଏଇଟା ଯେଉଁ କହୁଥିଲି ଆଳୁ ଚପ୍ ରଖିଛି। ଏଇଟା କିଛି ଯେଉଁ ମସଲା ବରା ରଖିଥିଲା, କଟଲେଟ୍ ରଖିଥିଲା। ଏଇଟା ଯେଉଁ ଉପମା, ମାନେ ହଁ ଉପମା ତ ଆଉ, ମାନେ ରେଡ଼୍ କଲର୍ ଯେଉଁ ସିନା ଦେଖାଯାଉଛି, ମୁଁ ବି ଜାଣିପାରିଲିନି ଏଇଟା ଉପମା ବୋଲି କି କ'ଣ। ସେ କହିଲା କିନ୍ତୁ ଏଇଟା ହାଲୁଆ, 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 ଉପମା ନୁହଁ, ହାଲୁଆ। ଆଉ ଏଇଗୁଡ଼ା କିଛି, ଆଉ ପିଆଜି, ସେଇ ବରା କି ଏଇଟା ଗୋଟେ କି ବରା, ବୁଟ ବରା ନା କ'ଣ, ଏଇ ଟାଇପ୍ର କିଛି ରଖିଥିଲା। ମୁଁ ତାକୁ ଦେଖାଉଥିଲି, ଆପଣମାନଙ୍କୁ ଦେଖେଇଲି, ଖାଉଥିଲି ତ ଏଇ ଟାଇପ୍ର ଦେଖେଇଥିଲି। ଆଉ ଏଇ ଭାଇ ଜଣକ ଓନର୍ ଆମର, ଆଉ ସେପଟେ ଜଣେ ଛାଣୁଛନ୍ତି। ଏଇ ଟାଇପ୍ର ଲୋକ ବି ଭିଡ଼ ଥିଲେ, ଖାଉଥିଲେ, ମାନେ ଟେଷ୍ଟ ଥିଲା ତ ଆଇଟମ୍ ତ ମୋତେ ଯାହା ବି ଖାଇଲି ସବୁ ଟେଷ୍ଟ ଥିଲା। ପ୍ରାୟତଃ ଏଇଠି ଦେଖୁଛି ଏତେ ତ ଭିଡ଼ ଅଛି, ତ ଲୋକ ବି ଖାଉଛନ୍ତି, ତ ଭଲ ଥିଲା। ଏଠି ମୁଁ ଖାଉଛି। ଆଉ ମୋତେ ଟିକେ ତରକାରୀ ସହିତ ଖାଇବାକୁ ଏସବୁ ଜିନିଷ ଏତେଟା ଭଲ ଲାଗେନି, କିନ୍ତୁ ସେ କେମିତି କ'ଣ ମୁଁ ତାଙ୍କୁ ଶୁଖା ମାଗିଥିଲି, ସେ କିନ୍ତୁ ମୋତେ ତରକାରୀ ସହିତ ଦେଇ ଦେଇଛନ୍ତି। ଆଉ ଟିକେ ରାଗ ପକାଇ ଦେଇଥିଲେ, ମନା କରିବାକୁ ଭୁଲି ଯାଇଛି, ସେ ସେମିତି ରାଗ ଟିକେ ପକାଇ ଦେଇଥିଲେ। ଆଉ ତରକାରୀ ସହିତ ହଜବେଣ୍ଡକୁ ଠିକ୍ଠାକ୍ ଲାଗେ, କିନ୍ତୁ ମୋତେ ଟିକେ ତରକାରୀ ସହିତ ଭଲ ଲାଗେନି। ମୋତେ ଏମିତିରେ ଚାହା ଫାହା ସହିତ ଦେଲେ ମୁଁ ଖାଇଦେବି, ଭଲ ଲାଗିବ। ଆଉ ଏଇଟା ଏଇ ଛାଣୁଥିଲେ ତ ଭାବିଲି ଏଇଠି କିଛି ରେକର୍ଡ଼ କରିଦେବି। ଆଉ ସେମିତି ଏଇଟା ବୋଧେ ପିଆଜି ସେ ପକାଇଥିଲେ। ଆଉ ଆମେ ଖାଇସାରିଲା ପରେ ମୁଁ ଆମ ଘରେ ଯେହେତୁ କାର୍ତ୍ତିକ ମାସରେ ଚଳୁନଥିଲା ନା, ଏଠି ଘୁଗୁନି କରିଛନ୍ତି। କାର୍ତ୍ତିକ ମାସରେ ଆମର ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ତ ସେଇଥିପାଇଁ ଆମର ମୁଁ ଟିକେ ନେଇଗଲି ମୋ ଶ୍ୱଶୁରଙ୍କ ପାଇଁ, ନନାଙ୍କ ପାଇଁ ବି କିଛି ନେଇଯାଇଛି, ସେ ଖାଆନ୍ତି, ଆଉ ତାଙ୍କ ପାଇଁ ନେଇଯାଇଛି। କିନ୍ତୁ ମୋ ଶାଶୁ, ଜେଜେ ଶାଶୁ ଆଉ ଖାଇସାରିଲା ପରେ ଏଇଠି ଟିକେ ଥଣ୍ଡା ପିଉଥିଲି। ଥଣ୍ଡା ମାନେ କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ କେମିତି କ'ଣ ନ ହେବ, ଥଣ୍ଡା ତ ନିହାତି ଦରକାର। ଆଉ ଏଇଠି ପାନ ପାଖକୁ ପଳେଇ ଆସିଲି। ଓଡ଼ିଶା ଯେତେ ଦିନ ଯାଇଛି, ମୋ ଜେଜି ଯେ ସେ ପାନ, ତାଙ୍କର ପାନ ଅଛି ନା, ମାନେ ବଟୁଆ, ସେ ତାଙ୍କଠାରୁ ମୁଁ ସେ ଚୂନ ଲଗେଇ ପାନ ମିଠା ପକେଇ ମୋତେ ଦିଅନ୍ତି, ମୁଁ ଖାଏ। ମୋର କିଛି ଦିନ ଅଭ୍ୟାସ ବି ହେଇଯାଇଛି। ଆଉ ଏଠି ଗଲାବେଳେ ହଜବେଣ୍ଡ କହିଲେ, ଏଇଠି ଗୋଟେ ବଢ଼ିଆ ପାନ ଦିଏ, ଆଉ ଏଠି ଚାଲ ନେଇକି ଯିବା ପାନ। ଏଠି ଖାଇବା ସରିଲା ପରେ, କୋଲ୍ଡ ଡ୍ରିଙ୍କସ୍ ପିଇବା ସରିଲା ପରେ ଆମେ ପଳେଇ ଆସିଛୁ ଏଠୁ ପାନ ଖାଇବା ପାଇଁ। ଆକ୍ଚୁଆଲି ସତରେ ବଢ଼ିଆ ଟେଷ୍ଟି ଥିଲା ପାନ। ଯେମିତିକି ମସଲା ପାନ ଖାଇଲେ ଏମିତି ପୁରା ଭର୍ତ୍ତି ଥାଏ ନା ମସଲା ସବୁ, ଯେମିତି କ'ଣ ସେଇଟା କହନ୍ତି, ମଧୁରୀ ଫଧୁରୀ ମିଠା ଫିଠା ଦେଇକି ଯେମିତି ପୁରା ପାନ ତ ସେ ଲାଗେନି, ମାନେ ପାଟିରେ ଲାଗେ ସେମିତି କ'ଣ ଗୋଟେ ପୂରେଇ ଦେଇଛି, ମାନେ ଗୋଟେ ବେକାର ଲାଗେ। ଏତେ ମିଠା ଫିଠା ପକେଇ ଦିଅନ୍ତି ଯେମିତି ଭଲ ଲାଗେନି। କିନ୍ତୁ ଏ ପାନଟା ମାନେ ତାଙ୍କର ଭାଗ ମାପ ଯେମିତି କହନ୍ତିନି, ପୁରା ବଢ଼ିଆ ଥିଲା। ଏଠି ଦେଖାଉଛି ମୁଁ, ଭଲ ଲାଗୁଥିଲା, ମାନେ ପାନଟା ଭଲ ଟେଷ୍ଟି ଥିଲା। ସବୁ ଖିଆପିଆ ସରିଲା, ପ୍ୟାକିଂ କରି ଶ୍ୱଶୁରଙ୍କ ପାଇଁ ନେଇଗଲି। ଏବେ ମୁଁ ଚାଲିଲି ଘରକୁ। କେମିତି କ'ଣ ଲାଗିଲା ଏଇ ମୋର ବ୍ଲଗ୍ଟା ଆପଣ ମୋତେ କହିବେ। ଆଉ ଯଦି ଭଲ ଲାଗିଲା ତେବେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର କରିଦେବେ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା, bye bye.